ବ୍ରେକ୍ ପରେ ସ୍ୱାଗତ। ନବୀନଙ୍କ ହେଲିକପ୍ଟରକୁ କ୍ଲିଅରାନ୍ସ ଦେବାରେ ବିଳମ୍ବ ହୋଇଥିବା ଅଭିଯୋଗ ଘଟଣା। ଭୁବନେଶ୍ବର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ପ୍ରତିକ୍ରିୟା। ନବୀନଙ୍କ ଫ୍ଲାଇଟ୍ ଅପରେଟର ଫ୍ଲାଇଟ୍ ପ୍ଲାନ୍ ସବମିଟ୍ କରିନଥିଲେ, ତେଣୁ ଏୟାର ଡିଫେନ୍ସ କ୍ଲିଅରାନ୍ସ ନମ୍ବର ମିଳିନଥିଲା। କୋଅର୍ଡିନେଟ୍ କରି କୋଲକାତାରୁ ନମ୍ବର ନେଲୁ, ଏଥିପାଇଁ ପ୍ରାୟ 25 ମିନିଟ୍ ବିଳମ୍ବ ହେଲା, ଏକଥା କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଜାଣିଶୁଣି କ୍ଲିଅରାନ୍ସ ଦିଆଯାଇ ନଥିବା କହିଥିଲେ ବିଜେଡି ନେତା ଚିନ୍ମୟ ସାହୁ। ତେବେ ନବୀନଙ୍କ ହେଲିକପ୍ଟରକୁ କ୍ଲିଅରାନ୍ସ ଦେବାରେ ବିଳମ୍ବ ଅଭିଯୋଗ ଘଟଣା, ଭୁବନେଶ୍ବର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କର ପ୍ରତିକ୍ରିୟା ମିଳିଛି। ନବୀନଙ୍କ ଫ୍ଲାଇଟ୍ ଅପରେଟର ଫ୍ଲାଇଟ୍ ପ୍ଲାନ୍ ସବମିଟ୍ କରିନଥିଲେ, ଯେଉଁଥିପାଇଁ ଏୟାର ଡିଫେନ୍ସ କ୍ଲିଅରାନ୍ସ ନମ୍ବର ମିଳିନଥିଲା। କୋଅର୍ଡିନେଟ୍ କରି କୋଲକାତାରୁ ନମ୍ବର ନେଲୁ, ଏଥିପାଇଁ ପ୍ରାୟ 25 ମିନିଟ୍ ବିଳମ୍ବ ହେଲା ବୋଲି କହିଛନ୍ତି ଭୁବନେଶ୍ବର ବିମାନ ବନ୍ଦର ନିର୍ଦ୍ଦେଶକ। ଜାଣିଶୁଣି କ୍ଲିଅରାନ୍ସ ଦିଆଯାଇ ନଥିବା କହିଥିଲେ ବିଜେଡି ନେତା ଚିନ୍ମୟ ସାହୁ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ସନ୍ଥ ପ୍ରତିମ ନେତା ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର ବିକାଶରେ ଯାହାଙ୍କର ପ୍ରତ୍ୟେକଟି ଇଟାଖଣ୍ଡରେ ନାଁ ଲେଖା ହେଇଛି, ତାଙ୍କୁ ଭୟଭୀତ ହେଇକି ଡରି ଆଜି ଦେଢ଼ ଘଣ୍ଟା କ୍ଲିଅରାନ୍ସ ଦିଆଯାଉନି। ସିଏ ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରିକି ବସିଛନ୍ତି, ତାଙ୍କୁ କ୍ଲିଅରାନ୍ସ ଦିଆଯାଉନି, କାରଣ ଏଠିକି ନବୀନ ବାବୁ ଚାଲି ଆସିଲେ ଜନସମୁଦ୍ର ହେଇଯିବ।
ଏସବୁ ଭୁଲ ଶୁଣିଛନ୍ତି ଆପଣ। ଯୋଉ ଅପରେଟର, ଡେକାନ ଚାର୍ଟର ଯୋଉ ଅପରେଟର, ସେମାନେ ଫ୍ଲାଇଟ୍ ପ୍ଲାନ୍ ଯୋଉ ପ୍ରପରଲି ସବମିଟ୍ କରିନଥିଲେ, ତ ଏୟାର ଡିଫେନ୍ସ କ୍ଲିୟରାନ୍ସ ନମ୍ବର ତାର ମିଳିନଥିଲା। ତାପରେ ଆମେ କୋଅର୍ଡିନେଟ୍ କରି କାଲକାଟାରୁ ଏୟାର ଡିଫେନ୍ସ କ୍ଲିୟରାନ୍ସ ନମ୍ବର ନେଲା ପରେ ଫ୍ଲାଇଟ୍ ଅଲରେଡି ଏୟାରକ୍ରାଫ୍ଟ ଡିପାର୍ଚର ହେଇଗଲାଣି। ଆଉ ସେଟା ଆରାଉଣ୍ଡ 25 ମିନିଟ୍ସ ଲାଗିଲା କୋଅର୍ଡିନେସନ୍ସରେ। ଆଉ ସେତିକି ହେଉଛି ମୋ ପାଖରେ ଏବେ ଯୋଉ ତଥ୍ୟ ଅଛି, ଏଇ ହେଉଛି ମୋର ଇନଫର୍ମେସନ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, କିଛି ସମୟ ପୂର୍ବରୁ ଯେତେବେଳେ ଆପଣ ପ୍ରତିକ୍ରିୟା ନେଇଥିଲେ, ସେତେବେଳେ ବିଜେଡି ନେତା ଚିନ୍ମୟ ସାହୁ ଏକଥା କହିଥିଲେ ଯେ ଜାଣି ଶୁଣି ନବୀନ ପଟ୍ଟନାୟକଙ୍କ ଫ୍ଲାଇଟକୁ ବିଳମ୍ବ କରାଯାଉଛି। କିନ୍ତୁ ଏପଟେ ଭୁବନେଶ୍ବର ବିମାନ ବନ୍ଦରର ଯିଏ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଯେତେବେଳେ ଆସିଛି ସାମ୍ନାକୁ, ଏ ତ ଖଣ୍ଡନ କରିଛନ୍ତି ଏ ପ୍ରତିକ୍ରିୟାକୁ। ରଶ୍ମିରଞ୍ଜନ।
ଦେଖନ୍ତୁ ଯେ ଗୋଟେ ପଟେ ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳର ଯୋଉମାନେ ନେତା ଅଛନ୍ତି, ଏଠି ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା ଧରି ଏବଂ ସେ ବି ମାନେ କହୁଥିଲେ, ତା ଭିତରେ ଚିନ୍ମୟ ସାହୁ ଯିଏକି ବିଜୁ ଯୁବ ଜନତା ଦଳର ସଭାପତି, ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ଜାଣି ଶୁଣି ନବୀନ ବାବୁଙ୍କର ଯୋଉ ପତିଆରା ଅଛି, ଯୋଉ ତାଙ୍କର ଭଲ ପାଇବା ଲୋକଙ୍କର ତାଙ୍କ ପ୍ରତି ଅଛି, ତାକୁ କୋଉଠି ନା କୋଉଠି କ୍ଷୁଣ୍ଣ କରିବା ପାଇଁ ଇଏ ଏକ ଜାଣି ଶୁଣି ଅଭିନବ ଢଙ୍ଗରେ ୟାକୁ ବିଳମ୍ବ କରାଯାଉଥିଲା। କିନ୍ତୁ ଏୟାରପୋର୍ଟର ଡାଇରେକ୍ଟର ଯୋଉ କଥା ସ୍ପଷ୍ଟ କରିଛନ୍ତି ଯେ ଏୟାର ଡେକାନର ଯିଏ ତାଙ୍କର ଅପରେଟର ଅଛନ୍ତି, ତାର କ୍ଲିୟରାନ୍ସ ପାଇଁ ଯୋଉ ନମ୍ବର ଆସେ, ସେ ନମ୍ବର ପାଇଁ ଯୋଉ ଆବେଦନ କରିଥିଲେ, ସେ ଆବେଦନ କରିବାରେ ଯଥେଷ୍ଟ ବିଳମ୍ବ ହୋଇଥିଲା। ସେଥିପାଇଁ କୋର୍ଡିନେସନ କରିବା ପରେ ପାଖାପାଖି 25 ମିନିଟ୍ ପରେ ତାକୁ କ୍ଲିୟରାନ୍ସ ମିଳିଥିଲା ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ଆସୁଛନ୍ତି, ଏ କଥା କୁହାଯାଉଛି। କିନ୍ତୁ ପ୍ରକୃତରେ ଏହା ପଛରେ ଅସଲ କାରଣ କଣ ହେଇପାରେ? ଏବଂ ଦ୍ୱିତୀୟ କଥା ହେଉଛି ଯେ ଯୋଉ କଥାକୁ ନେଇକି ଯେ ଚିନ୍ମୟ ସାହୁ ପ୍ରଶ୍ନ ଉଠାଇଲେ, ପ୍ରକୃତରେ ପତିଆରା କୋଉଠି ନା କୋଉଠି କ୍ଷୁଣ୍ଣ କରିବା ପାଇଁ ଏଭଳି କରାଯାଇଥିଲା କି, ଏ ବାବଦରେ
କିନ୍ତୁ ରଶ୍ମିରଞ୍ଜନ, ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆପଣ ପ୍ରଶ୍ନ କରିଥିଲେ ଚିନ୍ମୟ ସାହୁଙ୍କୁ, ଚିନ୍ମୟ ସାହୁ ଏକଥା ସିଧାସଳଖ କହିଥିଲେ ଯେ ଜାଣି ଶୁଣି ତାଙ୍କ ଫ୍ଲାଇଟକୁ ବିଳମ୍ବ କରାଯାଉଛି। କିନ୍ତୁ ଅନ୍ୟପଟେ ଯେତେବେଳେ ନିର୍ଦ୍ଦେଶକଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଫ୍ଲାଇଟ୍ ଅପରେଟର କାହିଁକି ଫ୍ଲାଇଟ୍ ପ୍ଲାନକୁ ସବମିଟ୍ କରିନଥିଲେ, କଣ ଚିନ୍ମୟ ସାହୁ ପୂର୍ବରୁ ଯୋଗାଯୋଗରେ ନଥିଲେ କି? ସତ କଣ ସେ କଣ ଜାଣିନଥିଲେ କି? ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ପ୍ରତିକ୍ରିୟା ରଖୁଛନ୍ତି, ଗଣମାଧ୍ୟମ ସାମ୍ନାରେ ଏ ପ୍ରତିକ୍ରିୟା ଆଣୁଛନ୍ତି, ଅନ୍ତତଃ ପକ୍ଷେ ସିଏ ତ ଯୋଗାଯୋଗ କରିବାର ଆବଶ୍ୟକତା ରହିଥିଲା।
ନିହାତି ଭାବରେ ଏ କଥା ଯୋଗାଯୋଗ କରିବାର ଆବଶ୍ୟକତା ଥିଲା, କିନ୍ତୁ କାହିଁକି କେଜାଣି ଏଭଳି ପ୍ରତିକ୍ରିୟା ଦିଆଯାଇଥିଲା, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି କୋଶ୍ଚିନ୍ ଉଠିବା ସ୍ୱାଭାବିକ କଥା। ବଡ କଥା ହେଉଛି ଯେ ବର୍ତ୍ତମାନ ଯୋଉ ଏୟାର ଡେକାନ ଯିଏ ଅଛନ୍ତି ଅପରେଟର ସାର୍, ସିଏ ବିଳମ୍ବ କରିଥିଲେ ତାଙ୍କର ଯୋଉ କ୍ଲିୟରାନ୍ସ ଦେବା ପାଇଁ ଯୋଉ ନମ୍ବର ମିଳେ। ବର୍ତ୍ତମାନ ଆମେ ଶୁଣୁଥିଲୁ ଯେ ପ୍ରସନ୍ନ ପ୍ରଧାନ ଯିଏକି ଏୟାରପୋର୍ଟ ଡାଇରେକ୍ଟର ଥିଲେ, ସେ କହୁଥିଲେ ପାଖାପାଖି 25 ମିନିଟ୍ ବିଳମ୍ବ ହେଇଥିଲା। କ୍ଲିୟରାନ୍ସ ମିଳିବା ପରେ ତାକୁ କୋର୍ଡିନେସନ ମଧ୍ୟ କରାଗଲା କୋଲକାତା ସହିତ। ତାପରେ କ୍ଲିୟରାନ୍ସ ମିଳିବା ପରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆସୁଛନ୍ତି, ଦଳର ଯିଏ ଆପଣଙ୍କର ସୁପ୍ରିମୋ। କିନ୍ତୁ ଏକଥା କେମିତି କୁହାଗଲା ଯେ ପ୍ରକୃତରେ ଜାଣି ଶୁଣି ତାଙ୍କର ଯେହେତୁ ଲୋକପ୍ରିୟତା ଅଛି, ତାକୁ କ୍ଷୁଣ୍ଣ କରିବା ପାଇଁ ଏଭଳି ଜାଣି ଶୁଣିକିନା କରାଯାଇଥିବା କଥା ଅଭିଯୋଗ କରାଗଲା ଆପଣଙ୍କ ଦଳ ତରଫରୁ, ତାର ସତ୍ୟତା କଣ ଆଜ୍ଞା?
ସତ୍ୟତା ହେଉଛି ବିଳମ୍ବ ହେଇଛି। ସତ୍ୟତା ହେଉଛି କ୍ଲିଅରାନ୍ସ ନ ମିଳିବା ଯୋଗୁଁ ବିଳମ୍ବ ହେଇଛି।
ଯିଏ ଆପଣଙ୍କର ଅପରେଟର, ସିଏ ତ ତାକୁ ଡିପୋଜିଟ୍ କରିନଥିଲେ, ଅର୍ଥାତ୍ ଯୋଉ କ୍ଲିୟରାନ୍ସ ପାଇଁ ଯୋଉ ଆବେଦନ କରିବା ପାଇଁ ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ସରିନଥିଲା, ଯୋଉଥିପାଇଁ ବିଳମ୍ବ ହେଲା। ତ ଏଇ ଅପରେଟର ଯିଏ, ସିଏ ଡିପୋଜିଟ୍ ନ କରିବା
ମୁଁ ଜାଣିନି କଣ ହେଇଛି, ଏତେ ଟେକ୍ନିକାଲିଟିଜକୁ ଆମେ ଯିବା ନାହିଁ, କିନ୍ତୁ ଏଇଟା ସତ ଯେ ବିଳମ୍ବ ହେଇଛି ଏବଂ ବିଳମ୍ବ ହେବା ପାଇଁ ଲୋକ ରୌଦ୍ରତା ପରେ ହଜାର ହଜାର ସଂଖ୍ୟାରେ ରାସ୍ତାରେ ଘାଟରେ ଦେଖିବେ, ସ୍ତ୍ରୀ ପୁରୁଷଠୁ ଆରମ୍ଭ କରି ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ।
ବିଳମ୍ବ ହେଇଛି। କିନ୍ତୁ
ତେଣୁ ସେ ଛାଡ଼ିଲେଣି, 11ଟା ବେଳୁ ଛାଡ଼ିଲେଣି।
ବିଳମ୍ବ ପଛରେ କଣ କାରଣ ଆପଣ କିଛି ଖୋଜି ପାଇଲେନି?
କାରଣ ଇନଭେଷ୍ଟିଗେସନ କଲେ ଜଣାଯିବ। ମୁଁ ବର୍ତ୍ତମାନ ସେ ବିଷୟରେ କିଛି କମେଣ୍ଟ ଦେବି ନାହିଁ, କିନ୍ତୁ ବିଳମ୍ବ ନିହାତି ହେଇଛି ଏବଂ ଲୋକମାନେ ସେଥିପାଇଁ ଉଦ୍ବିଗ୍ନ ଯେ ଏ ରୌଦ୍ରତା ପରେ, କିନ୍ତୁ ତଥାପି ତାଙ୍କ ଧୈର୍ଯ୍ୟ ନ ରହି ଲୋକ ଅପେକ୍ଷା କରିଛନ୍ତି।
ଏଥିପାଇଁ ସରକାରଙ୍କୁ ଦାୟୀ କରାଯାଉଛି ବା ଯିଏ ସରକାର ଅଛନ୍ତି ସେମାନେ ହିଁ ଏଇଥାଇ କରିଥାଇ ପାରନ୍ତି,
ହଁ, ନିଶ୍ଚୟ ଯିଏ ଦାୟିତ୍ୱରେ ଥାଏ, ଯିଏ ଅଥରିଟି ଥାଏ, ତାଙ୍କ ପାଖରେ ହିଁ ଅଭିଯୋଗ କରାଯାଏ।
କିନ୍ତୁ ସତ୍ୟତା ରହିବା ଦରକାର ନା।
ମିଛ ବୋଲି ଆପଣ ଜାଣିଛନ୍ତି କି? ଯଦି ଓଟିଭି ଜାଣିଥିବ ମିଛ ବୋଲି, ତାହେଲେ ତାକୁ ପ୍ରକାଶ କରୁ।
କିନ୍ତୁ ମୁଁ ସେଇପାଇଁ କହିଲି ଯେ ଡାଇରେକ୍ଟର ଅଭିଯୋଗ ଆଣୁଛନ୍ତି, ଡାଇରେକ୍ଟର କହିଲେ ଯା ମୁଁ ସେ କଥା କହୁଛି।
ମୁଁ ଏ ବିଷୟରେ ଏତେ ଟେକ୍ନିକାଲ ଡିବେଟକୁ ମୁଁ ଯିବି ନାହିଁ, କିନ୍ତୁ ଏଇଟା ସତ୍ୟ ଯେ ତାଙ୍କର 9:30 ବେଳୁ ସେ ଏୟାରପୋର୍ଟରେ ଆସି ବସିଛନ୍ତି ଏବଂ ତାଙ୍କୁ 11ଟା ବାଜିଗଲା ସେଠୁ ଛାଡ଼ିବା ପାଇଁ, ସବୁ କ୍ଲିଅରାନ୍ସ ଦେବା ପାଇଁ। ତେଣୁ ଟେକ୍ନିକାଲ ସ୍ନାଗ କି ଉଦ୍ଦେଶ୍ୟମୂଳକ ଭାବରେ ସେଟା ସେ ପାଖର ଲୋକ ବସିଥିବା କହିପାରିବେ। ଏବଂ କିନ୍ତୁ ଏଇଟା ଯେ ଆହୁରି ବିନା ଅନେକ କାର୍ଯ୍ୟକ୍ରମ ଅଛି, ପୁଣି ଲାଇଟ୍ ଆଗରୁ ଫେରିବାକୁ ପଡିବ ତାଙ୍କୁ, ତାପରେ ଲୋକ ସବୁ ରୋଡ ଶୋ, ତାପରେ ଦିଟା ଜାଗାରେ ପରେ ପୁଣି ପରକୋଟରେ ଅଛି ସଭା, ସେଠି ସେ ପହଞ୍ଚିବାର ଅଛି। ତେଣୁ ଏ ସବୁ ଗୁଡାକ ବିଳମ୍ବିତ ହେଇଛି। ତଥାପି ଲୋକ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ପ୍ରିୟତମ ନେତାଙ୍କୁ ଦେଖିବା ପାଇଁ।
କିନ୍ତୁ ଯାହା ଆପଣ ଶୁଣୁଥିଲେ ଯେ ଯେହେତୁ ଦେବୀ ମିଶ୍ର କହୁଥିଲେ ଯେ ଫ୍ଲାଇଟ୍ ଅପରେଟର ଯିଏ ଥିଲେ ସିଏ ଯେତେବେଳେ ତାଙ୍କର ପ୍ଲାନ୍ ସବମିଟ୍ କରିନଥିଲେ, ଯାହାକୁ ନେଇକି ବିଳମ୍ବ ହୋଇଥିବା କଥା କହୁଥିଲେ ଡାଇରେକ୍ଟର।
ମୁଁ କହିନି ସେଟା ପ୍ଲାନ୍ ସବମିଟ, ମୁଁ କହିନାହିଁ, ଡାଇରେକ୍ଟର କହିଥିବ,
ଡାଇରେକ୍ଟର କହୁଥିଲେ ଯେ ଯୋଉ ତାର ପ୍ଲାନ୍ ତାକୁ ସବମିଟ୍ କରିବା କଥା ସେଇଟାକୁ ସବମିଟ୍ କରିନଥିଲେ।
ମୁଁ ଜାଣିନାହିଁ। ମୁଁ ଟେଲିଫୋନରେ କଥାବାର୍ତ୍ତା ହେଇଥିଲି, ସେ କହିଲେ ଯେ ସେଠି କ୍ଲିଅରାନ୍ସ ଆସେ ନାହିଁ, ସେ ଯୋଗୁଁ ସାର୍। କିନ୍ତୁ ଯଦି ନଥିଲା ତାହେଲେ ସେ 9:30 ବେଳେ ତାଙ୍କୁ ବସାଗଲା, ତାଙ୍କୁ ଆଗରୁ ଜଣେଇ ଦେବା କଥା।
କଥା କହିବା ପଛରେ କଣ କାରଣ ହେଇପାରେ?
କଣ
ଯୋଉ ନିର୍ଦ୍ଦେଶକ ଅଛନ୍ତି ଏୟାରପୋର୍ଟର ଡାଇରେକ୍ଟର,
ମୁଁ ଜାଣିନି ଏତେ। ମୁଁ I am not a technical man. Whatever we are listening, we are telling. ଯାହା ଆମେ ଶୁଣିଛୁ ଏଇଟା ସତ୍ୟ। 9:30 ବେଳୁ ବସିଛନ୍ତି, ଆମେ ବ୍ୟସ୍ତ, ଜନସାଧାରଣ ବ୍ୟସ୍ତ ଆସିବା ପାଇଁ, ଏବଂ 11ଟା ବେଳେ ସେ ଛାଡ଼ିଛନ୍ତି। ତାଙ୍କର କ୍ଲିଅରାନ୍ସ 11ଟା ବେଳେ ମିଳିଲା।
ଯାହା ଆପଣ ଶୁଣୁଥିଲେ ଦେବୀ ମିଶ୍ର କହୁଥିଲେ ଯେ ତାଙ୍କର କ୍ଲିଅରାନ୍ସ ମିଳିଲା 11ଟା ବେଳେ, କିନ୍ତୁ କାହିଁକି ଡିପୋଜିଟ୍ ସେ କରିନଥିଲେ, ୟା ପଛରେ ଅସଲ କାରଣ କଣ ହେଇଥାଇପାରେ ସେ କଥା ହଉଛି ତାହା ଟେକ୍ନିକାଲ କୋଶ୍ଚିନ୍। ତେଣୁ ଯେତେବେଳେ ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରୁ କାହିଁକି ତାଙ୍କୁ ମିଳୁନଥିଲା ସୁଯୋଗ, ଅର୍ଥାତ୍ 11ଟା କାହିଁକି ବାଜିଲା, ତାଙ୍କର ଯିଏ ଅପରେଟର ଥିଲେ, ଅର୍ଥାତ୍ ଯିଏ ଡେକାନ ଏୟାରଲାଇନ୍ସର ଯିଏ ଅପରେଟର ଥିଲେ, ସେ କାହିଁକି ବିଳମ୍ବରେ ତାଙ୍କର ପ୍ଲାନ୍ ସବମିଟ୍ କଲେ, ଏହା ପଛରେ କଣ ଉଦ୍ଦେଶ୍ୟ ଏବଂ ଏ କଥା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଟେକ୍ନିକାଲ ଅପରେଟର କାହିଁକି ଡିପୋଜିଟ୍ କରିନଥିଲେ, ସିଏ ହେଉଛି ମୂଳ କାରଣ। ବର୍ତ୍ତମାନ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ହେଲିକପ୍ଟର ବର୍ତ୍ତମାନ ଆସି ପହଞ୍ଚି ସାରିଲାଣି ଖରିଆଲ ରୋଡରେ। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କାରଣ ବିଳମ୍ବ ହୋଇଛି, 11ଟା ପାଖରୁ ସେ ଆସି ଅପେକ୍ଷା କରିଛନ୍ତି। ଏ କଥା ଯେତେବେଳେ ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି ଏବଂ ଏହା ପଛରେ ଅସଲ କାରଣ କଣ ତାହା ତ ବର୍ତ୍ତମାନ ସେ ଜାଣିନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ଅପରପଟରେ ତାଙ୍କର ଯୋଉ ନେତାମାନେ ଥିଲେ, ଯୋଉମାନେ ବିଜୁ ଜନତା ଦଳର, ଆପଣ ଦେଖୁଥିବେ ଯେ ରାଜ୍ୟ ଯୁବ ବିଜୁ ଜନତା ଦଳର ସଭାପତି କହୁଥିଲେ ଜାଣି ଶୁଣି ତାଙ୍କ ଲୋକପ୍ରିୟତାକୁ କ୍ଷୁଣ୍ଣ କରିବା ପାଇଁ ଇଏ ଏକ ଅଭିନବ ଢଙ୍ଗ, ଯେ ସରକାରୀ ଦଳ ବା ସରକାର ଏକଥା କରିଥାଇ ପାରନ୍ତି, ଆକୁ ସେ ସନ୍ଦେହ କରୁଥିଲେ ବା ସିଧା ସନ୍ଦେହ ତ ନୁହଁ ଆମେ କହିପାରିବାନି, ସିଧାସଳଖ ଭାବରେ ତାଙ୍କୁ କହୁଥିଲେ ଯେ ଆକ୍ଷେପ କରୁଥିଲେ। ଏବଂ ଦେବୀ ମିଶ୍ର ମଧ୍ୟ ଏକଥା କହୁଛନ୍ତି ଏ ଟେକ୍ନିକାଲ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ, କେବଳ ଏତିକି କଥା କୁହାଯାଇପାରେ ଯେ ଆମେ ଯୋଉ ଯୋଗାଯୋଗ କରିଥିଲୁ ଏଥିରେ ବିଳମ୍ବ ହୋଇଛି ଏବଂ ବିଳମ୍ବର ପଛରେ କାରଣ କଣ ସେ କଥା ନିଜର ଦୋଷ ନିଜର ତ୍ରୁଟିକୁ ସେ କୋଉଠି ନା କୋଉଠି ଘଣ୍ଟ ଗୋଡେଇଛନ୍ତି, ଲୁଚେଇଛନ୍ତି ଏବଂ ଏୟାରପୋର୍ଟର ଡାଇରେକ୍ଟର କାହିଁକି ବିଳମ୍ବରେ ତାଙ୍କୁ ଅନୁମତି ଦେଲେ ସେ ତାଙ୍କୁ ମଧ୍ୟ ନିଶାନା କରିବା ପାଇଁ ପଛେଇ ନାହାନ୍ତି।
ନିହାତି ଭାବରେ ରଶ୍ମିରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସତ ପ୍ରକୃତରେ କିଏ କହୁଛି ଏହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା।